ହେ ମା ତାରିଣୀ, ହେ ମା ଦକ୍ଷିଣ କାଳୀ, ହେ ମା ଗୋଜବାୟାଣୀ, ହେ ମା ଅଳସେଇ, ହେ ମା ଜାଗୁଳେଇ, ହେ ମା କୋଚିଳେଇ, ତୁ ହିଁ ସାହା ଭରସା। 5 ଟଙ୍କାର ନଡ଼ିଆ ମାନସିକ କରୁଚିଲ ମା। ନା ମ, 5 ଟଙ୍କାର ନଡ଼ିଆ କୋଉଠି ହବ? ନଡ଼ିଆ ଗୋଟା 25-30 ଟଙ୍କା ହେଲାଣି। ଆଚ୍ଛା ହଉ, 5 ଟଙ୍କାର କଦଳୀ, ଖଇ, ଉଖୁଡ଼ା ମାନସିକ କରୁଚିଲ ମା, ଜଗିଥିବୁ ତୁ, ବାଟ କଡ଼େଇକି ନବୁ। କ'ଣ କହିଲେ ଆଜ୍ଞା? କାହିଁ, ଆମେ କୋଉ ଯୁଦ୍ଧକୁ ଯିବୁ କି? ନା ମ, ଆମେ ଯିବୁନି, ସିଏ ଦି ଜଣ ଯିବେ ତ। କୋଉ ଯୁଦ୍ଧକୁ? ନା ମ, ଯୁଦ୍ଧ ନୁହଁ, ଇଞ୍ଜେକ୍ସନ ନବାକୁ। ଇଏ ବାପା, କ'ଣ ହଉଛନ୍ତି ଲୋ ଇଏ? ବନ୍ଧୁ, ୟାକୁ କହନ୍ତି, ନା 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 ନା, ଏବେ କହିବୁନି। ବରଂ ତା ପୂର୍ବରୁ ଦେଖନ୍ତୁ, ଠିପି ବନ୍ଦରେ ଠିଆପାଲା, ବଦଳି ପରେ ବାଣ ଫୁଟା, ଦଳ ପୋଖରୀରେ ସୁର, ଦ୍ରୁତଗତି ମହାବିପତ୍ତି, ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା ଆଉ ସୁଧୁରିବା ଲୋକ ସୁଧୁରିଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ପୋଖରୀ ପାଣି। ହଇରେ ନାରାୟଣ, ତୁ ଆଉ ସୁଧୁରିବୁନି କିରେ? ସରକାର ଏଠି ପୋଖରୀ କୂଳରୁ ତମକୁ ଆଣି ଘରେ ପୁରେଇବା ବନ୍ଦୋବସ୍ତ କରୁଛନ୍ତି, ଘରେ ଘରେ ଶୌଚାଳୟ ବସାଇବାକୁ ଟଙ୍କା ଦେଉଛନ୍ତି, ତୁ ପୁଣି ପୋଖରୀ କୂଳକୁ ଯିବାକୁ କହୁଛୁ? ଇଲୋ ହେ ଅନାବା, ଆମେ ଇଆଡ଼େ ନାରାୟଣକୁ ସଦୁ ସଦୁ ସିଆଡ଼େ କିଏ ଆଇଲେଣି, ଟିକେ ଦେଖମ।
ଆସିଗଲା ସୁର ରାଉତ, ବଡ଼ା ଉପହାର ନେଇ ତ ମାଡ଼ି ଚାଲ।
ଆଲୋ, ଇଏ କ'ଣ ଏମିତି ଗାମୁଛା ଫାମୁଛା ପିନ୍ଧିକି ସକାଳୁ ସକାଳୁ ଆଇଲେଣି? ହଇରେ ନାରାୟଣ, ତାମାନେ ଆମ ସୁର ଭାଇ ବି ସକାଳୁ ସକାଳୁ ପୋଖରୀ ପାଣି ହବାକୁ? ହେ ଭାଇ, ଆରେ ୟାଙ୍କର ଇଏ ଅଭ୍ୟାସ ବି ଅଛି। ଆଲୋ ଆଲୋ, ଇଏ ତ ସତରେ ପାଣି ଭିତରେ ପଶିଗଲେଣି। ଏ ହେ, ତା ମାନେ ଇଏ କ୍ୟାମେରା ଆଗରେ? ନା ନା ନା, ଏଗୁଡ଼ା ଦେଖି ହବନି। ହେ, ପଳେଇ ଚାଲ ମ ଏଠୁ। ଆ ରୁହ ମ, କିଏ ଆପଣ ସୁର ଭାଇଙ୍କୁ କ'ଣ ଭାବିଲେ କି? ପୋଖରୀ ପାଣି ନୁହଁ ଆଜ୍ଞା, ବରଂ ଆମ ରାଜଧାନୀର ଐତିହ୍ୟ କେଦାର ଗୌରୀ କୁଣ୍ଡରୁ ଦଳ ସଫା କରିବାକୁ ପୋଖରୀରେ ପଇଛନ୍ତି। ହେଳ ନାଗିଛି ନା କ'ଣ?
ତୋ ପାଇଁ ମୋ ମନ ଭିତରୁ ଅଳିଆ ହଟେଇ ଦେବି, ଆଉ ସ୍ୱଚ୍ଛ ଭାରତ ଭଳି ତୋତେ ସ୍ୱଚ୍ଛ ଦିଲ ଦେବି।
ଆଲୋ, ଇଏ ତ ଜୋକ୍ ଅଫ୍ the day. କିରେ, ୟାଙ୍କର ନିଜ ଦଳରେ ଏତେ ଅଳିଆ, ଇଏ ତାକୁ ଛାଡ଼ିକି ଇଏ ଦଳ ସଫା କରିବାକୁ ଆଇଛନ୍ତି। ଦେଖନ୍ତୁ ଭାଇ, ସିଏ ଦଳରେ ତ ହାତ ମାରି ହବନି, ବରଂ ୟାକୁ ସଫା କଲେ ଲାଭ ଅଛି ନା କ'ଣ? ସୁର ଭାଇ, ଆମେ ଠିକ କହିଲି ତ? ଇଲୋ ବୋଉ, ଇଏ କ'ଣ ଏମିତି ରଡ଼ିଟେ ପକେଇଲେଣି?
ଯଦି କାମ ନ କର, କାହିଁ ଡାକିଲ ଭାଇ?
ଆଉ ପକେଇବେନି କି କଥା କହୁଛ କିଏ? ଠିକ କାମ ଆରମ୍ଭ କଲା ବେଳକୁ ଇଏ କିଏ ଗୋଟେ କହିଲେଣି ବୋଧେ, ସେ ବସନ୍ତୁ, ହାଲିଆ ହେଇଛନ୍ତି।
ବାବା, ହାଲିଆ ହେଲେ ମତେ କିଛି କରିବା କାମ ନା ଆଉ, ତାହେଲେ କାହିଁ ଡାକିଲ ମତେ? ଯଦି କାମ ନ କର, କାହିଁ ଡାକିଲ ଭାଇ?
ଇଲୋ ବୋଉ, ମତେ ଡର ଲାଗିଲାଣି।
ସେଇଆକୁ ତ ଶୁଣିକି ସୁର ଭାଇ ଆମର ଚିଡ଼ିଗଲେ, କହିଲେଣି କାହିଁକି ଡାକିଲ ମତେ? ଆଉ ଆମ ସୁର ଭାଇ ପୁଣି ହାଲିଆ ହେବେ କିରେ? ସିଏ ହାଲିଆକୁ ହାଲିଆ କରିଦେବା ଲୋକ। ଏ ଇଆଡ଼ୁ ଜଣେ ବି କିଏ ସେଇ କଥା କହିଲେଣି, ଶୁଣୁନାହାନ୍ତି।
ସୁର କଣ ହାଲିଆ ହବା ଲୋକ? ସୁର ହାଲିଆ ହେବେ?
ନାଇଁ ନାଇଁ ସୁର ଭାଇ, ଇଏ ଲୋକଙ୍କ କଥାରୁ କ'ଣ ମିଳିବ କହିଲେ? ଆପଣ ଆମର କାମରେ ଲାଗିଯାଆନ୍ତୁ।
ଏ ଆଗରେ ଘର କଲେ ପାଣି ଯାଇପାରୁନି, ଏ ଅବସ୍ଥା କେଦାର ଗୌରୀର।
ହେଲେ ଇଏ ତ ପୁଣି ଗୋଟେ କାହା ଉପରେ ଚିଡ଼ିଲେଣି। ହଇରେ ନାରାୟଣ, ଲାଗୁଛି ସୁର ଭାଇଙ୍କର ପଙ୍ଗତ ଭୋଜିଟା ଭଣ୍ଡୁର ହେଇଯିବା ପରେ ଭାଇନା ବୋଧେ ଟିକେ ଚିଡ଼ିକି ଅଛନ୍ତି, ଆଉ ଖାଲି ରାଗୁଛନ୍ତି ପା। ନାଇଁ ନାଇଁ ସୁର ଭାଇ, ସେ କାମ ତ ପଛେ କରିବେ, ଆଗ ଯୋଉଟା ନଗଦ କରିବାକୁ ଆଇଛନ୍ତି ତାକୁ କରୁନାହାନ୍ତି।
ଏଇ, ଏ ମନ୍ଦିର ଉପରୁ ଆମେ ଜମ୍ପ କରୁ।
ହଁ ମୋ ସୁର ଭାଇ, ଆପଣ ଏବେ ବି କ'ଣ କମ ଜମ୍ପ କରୁଛନ୍ତି କି? ଆପଣ ଭାଇ ଏଇଲେ ଏଇଠି ହେଲେ ଦେଖିଲା ବେଳକୁ ଯାଇକି ସେଠି ଥିବେ।
ଶନିବାର ରବିବାର ଗାଧେଇବୁ, 3 ଘଣ୍ଟା ଗାଧେଇବୁ।
ଏଇ 3 ଘଣ୍ଟା ଗାଧାନ୍ତି, ଆଉ ସେଇ ଯୋଗୁଁ ଆପଣଙ୍କର ଇମ୍ୟୁନିଟି ଏତେ ଷ୍ଟ୍ରଙ୍ଗ। ଆଉ ହଉ, ସେ ପୁରୁଣା କଥା ଗୁଡ଼ା ଛାଡ଼ନ୍ତୁ, ଏଥର ଦଳ କାମରେ ଲାଗିଯାଆନ୍ତୁ। ଆଲୋ ଆଲୋ, ଇଏ କ'ଣ ଷ୍ଟାଚୁ ହେଇଗଲେ ନା କ'ଣ? ଆଉ ଦେଖୁନାହାନ୍ତି, ଦଳ ସଫା କରିବେ କ'ଣ, ଇଏ ଠିଆ ହେଇକି ଏମିତି ପୋଖରୀକୁ ଚାହିଁଲେଣି। ହଇରେ ନାରାୟଣ, ଆରେ ଇଏ ଦଳ ଦେଖିକି ସୁର ଭାଇଙ୍କର ହୋସ ଉଡ଼ିଗଲା କି? ଅବଶ୍ୟ ଏଠି ଯୋଉ ଦଳ ଜମା ହେଇଛି ଲୋ ବୋଉ, ୟାକୁ ସଫା କରିବାକୁ ବସିଲେ ତାଙ୍କ ହାତରେ ଯୋଉ ଆଉ 3 ବର୍ଷ ବାକି ଅଛି ସିଏ ବି ସରିଯିବ ପଛେ, ଇଏ ଦଳ କିନ୍ତୁ ସଫା ହେଇପାରିବନି। ନା ନା, ପଛ ଘୁଞ୍ଚା ନାହିଁ ସୁରଙ୍କ ଜାତକେ। ଏଇ ଦେଖ, ଆଉ ରେଡି, ମାଡ଼ି ଚାଲ।
ରେଡି ତ, ମାଡ଼ି ଚାଲ।
ଏଇ ମୋ କିଏ ଜଣେ କହିଲେ ବୋଧେ ପଡ଼ିବେ, ଭାଇନା କହିଲେ ଯାହା ହବ ଦେଖାଯିବ।
ପଡ଼ିବ, ଯାହା ହବ ଦେଖାଯିବ।
ଆଉ ୟାକୁ ହିଁ କହନ୍ତି କାମିକା ସ୍ପିରିଟ।
ଭାଇନା ପୁରା ବାଉଁଶ ପକେଇକି ଦଳ ଛାଣିଲେଣି। ଆଉ କି କଥା, ସିଏ ଜାଣିଛନ୍ତି ନା ଦଳ କେମିତି କଢ଼ାଯାଏ? ହଁ ରେ ନାରାୟଣ, କାହିଁକି ନ ଜାଣିବେ କହୁନ? ସିଏ ପା ନିଜେ ଦଳ ଗାଡ଼ିଆରେ ବୁଡ଼ିକି ଅଛନ୍ତି। କ'ଣ କହିଲି ନାରାୟଣ, ବଡ଼ ପାଟିରେ କହୁନୁ। ଇଏ ଦଳ ସଫା କଲା ଭଳିଆ ଭାଇନା ଯଦି ନିଜ ଦଳରୁ ଏମିତି ଦଳ ଗୁଡ଼ାକ ସଫା କରିଦିଅନ୍ତେ, କେଡ଼େ ସୁନ୍ଦର ହୁଅନ୍ତା। ନା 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 ନା, ତୁ ଏତେ କଥା ଆଉ କହ। ସୁର ଭାଇ କୋଉ କଥା କହୁଛନ୍ତି ସେଇଟାକୁ ମନ ଦେଇକି ଶୁଣୁ।
ଲକ୍ଷ୍ମୀସାଗରରେ ପାଣି, ଇସ୍କନ ପାଖେ ପାଣି, ସୁନ୍ଦରପଦାରେ ପାଣି, କପିଳେଶ୍ୱରରେ ପାଣି, ଓଲ୍ଡ ଟାଉନରେ ପାଣି, ପୋଖରୀପୁଟରେ ପାଣି, ପାଣି ନିଷ୍କାସନ ହେଇପାରୁନି। ସ୍ମାର୍ଟ ସିଟି କ'ଣ କରୁଛି? କାହା କାମ କରୁଛି?
ଏଇଠି ସୁର ଭାଇ, ସିଏ ସବୁ ଏରିଆ ପା ପାଣି ହେଇଯାଉଛି ବୋଲି ସେଇଥିପାଇଁ ପା ଆମ ସରକାର ଐତିହ୍ୟ ପୁଷ୍କରଣୀର ପାଣି ଚିନ୍ତା କରୁନାହାନ୍ତି। ଏତିକି କ'ଣ ଆପଣ ବୁଝିପାରୁନାହାନ୍ତି? ହଁ ମୋ ସୁର ଭାଇ, କିଏ କରନ୍ତୁ କି ନ କରନ୍ତୁ, ଆପଣ ଆମର କଲେ। ସତରେ ନାରାୟଣ, ତୁ ଯାହା କହ, ସୁର ଭାଇ ଆମର ସେଲ୍ଫ ସଫିସିଏଣ୍ଟ। ଆଉ ନୁହଁ କହୁନାହାନ୍ତି ଆଜ୍ଞା, ତାଙ୍କ ବୟସର ନେତା କରୋନା ଡରରେ ଘରୁ ବାହାରୁନାହାନ୍ତି, ହେଲେ ସୁର ଭାଇ ଇଏ ବୟସରେ ବି ପୋଖରୀରେ ପଶିକି ଦଳ ସଫା କଲେଣି ନା ଆଉ। ଲଗା କରତାଳି। ବନ୍ଧୁଗଣ, ଇଏ ସଟଡାଉନ ପଡ଼ିଗଲା କ୍ଷଣି ମଣିଷକୁ ଭାରି ଶୋଷ ଲାଗୁଛି, ତଣ୍ଟିଟା ପୁରା ଶୁଖିଲା ପଡ଼ିଯାଉଛି। ହୋ, କ'ଣ କହିଲେ ଆଜ୍ଞା? ଶୋଷ ହେଉଛି ଯଦି ପାଣି ପିଉନ? ନାଇଁ ନାଇଁ ଭାଇ, ନିରଳା ପାଣିରେ କ'ଣ ଏ ଶୋଷ ମେଣ୍ଟିବ କି? ୟା ପାଇଁ ଗୋଟେ ସ୍ପେଶାଲ ପାନୀୟ ଦରକାର ନା ଆଉ। କ'ଣ କହିଲେ? ସେଇଟା ପୁଣି କେମିତିଆ ଆଜ୍ଞା? ଏଇଠି ଠିଆ ହୁଅନ୍ତୁ, ଏଇଠି ଠିଆ ହୁଅନ୍ତୁ, ସେଇ ଶୋଷମରା ଟନିକ୍ ପଦାକୁ ଆସିବ, ଆପଣମାନେ ଦେଖିକି ଯିବେ। ହଇରେ ନାରାୟଣ, ଆରେ ଏଇଟା ବୋଧେ କୋଉ ଜରୁରୀ ଦୋକାନ କି କ'ଣ? ଏଇ ଦେଖୁନା, ଇଏ ଭାଇମାନେ ସବୁ ଯାଇକି କ'ଣ ସେଠି ଉଣ୍ଡିଲେଣି। ଲାଗୁଛି ୟା ଭିତରେ ବୋଧେ କିଛି ଗୋଟେ ଅପୂର୍ବ ଚିଜ୍ ବାହାରିବ କି କ'ଣ। ଆଉ ବାହାରିବ କ'ଣ ଆଜ୍ଞା, ବାହାରିଲାଣି। ଆଲୋ ଆଲୋ, ହଇରେ ନାରାୟଣ, ଆରେ ଇଏ ତ ଢକଲମ ମଲା। ଆମେ କ'ଣ କହୁଛୁ କି ଏଇଟା ଗୋଟେ ଯାଦୁ ମଲମ ବୋଲି? ସେ ଭାଇ ନେଇକି ଗଲା ପରେ ଇଏ ଭାଇ ଦି ଜଣ ଉଣ୍ଡିଲେଣି, ଦି ଜଣ ମେଳା ମେଳା ନାଗିଲାଣି, ଟିକେ ଦେଖ।
ହାୟ ମୋର ଡାର୍ଲିଂ ଦାରୁ ରେ, ଡାକିଲା ମତେ ଡାକିଲା ତୁ ଆରେ ଆ ଭାଟିକିଆ।
ଇଏ ବୋଉ ଆଲୋ, ଇଏ ଭାଇ ତ ସିଧା ଏଇଠି ଖୋଲିକି ଏଇଠି ପିଇଲେଣି। ମଲା କି କଥା, ଇଏ ଦୋକାନ ନାଁଟା କ'ଣ ସେଇଟା ଆଗ ଦେଖନ୍ତୁ, ତାପରେ କୁହନ୍ତୁ। ଠିପି ଖୋଲା ମଦ ଦୋକାନ, ଗର୍ଜନପୁର, ରାଜନଗର। ଆହ, ସେ କଥା କହୁନ ଆଉ। ତମେ ବୋର୍ଡରେ ଲେଖିଦେଇଛ ଠିପି ଖୋଲା, ଆମେ କୋଉ ହିସାବରେ ଠିପିଟାକୁ ବନ୍ଦ ରଖିବୁ? ତେଣୁ ଏଇପରି ଚାଲିଥାଉ ସଂସ୍ଥା।
ଏ ମଣି ବିହାରୀ ପାଣି କି ମନ୍ତର କଲା, ବୁଢା ହଡ଼ା ଭେଣ୍ଡିଆ ପିଲା ସଭିଙ୍କୁ ବାଇଆ କଲା।
କହି ରଖୁଛୁ ବନ୍ଧୁ, ଏହା ହେଲା କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର ଦୃଶ୍ୟ। ସଟଡାଉନ ବେଳେ ମଦ ଦୋକାନ ବନ୍ଦ ରଖିବାକୁ ନିୟମ ରହିଛି, ହେଲେ ଏଠି ସଟର ଖୋଲିକି ବେପାର ଚାଲିଛି। ଆପଣ ଖାଲି ଏ ବେପାରର ଟେକ୍ନିକଟାକୁ ଟିକେ ଦେଖନ୍ତୁ। ଏଠି କାଉଣ୍ଟର ଆଗରେ 2 ଜଣ ଠିଆ ହେଇଛନ୍ତି, ଆଉ ତଳେ କଷ୍ଟମର, ସିଆଡ଼ୁ ପଇସା ଆଣୁଛନ୍ତି, ଇଆଡ଼ୁ ଢକଲମ ଦଉଛନ୍ତି। ଇଏ ଭାଇଙ୍କି ଟିକେ ଦେଖନ୍ତୁ, ମୁଣ୍ଡରେ ହେଲମେଟ ପିନ୍ଧିକି ଢକଲମ ନେବାକୁ ଚାଲି ଆଇଲେଣି। ଭାଇ, ତମ ହେଲମେଟ ଟିକେ ଖୋଲୁନା, ଆମେ ତମ ଶ୍ରୀମୁଖକୁ ଟିକେ ଦେଖନ୍ତୁ।
ଲାଲ ଲାଲ ବୋତଲ ଲାଲ ଦେଶୀ ଦାରୁ ଏ ତାରା ରା କର୍ମ ମିଶି ଗାय ମତୁରୁ।
ଦେଖୁନ କି ବିକଳରେ ସେ ହାତଟା ବଢ଼େଇଛନ୍ତି। ମଲା, ତାଙ୍କୁ ଶୋଷ କରୁଛି, ତୁରନ୍ତ ପାଣିଟା ନ ମିଳିଲେ ତଣ୍ଟି ଶୁଖିଯିବନି? କ'ଣ କହିଲେ ନାରାୟଣ? ଠିପି ଖୋଲାରେ ତ ସବୁ ମେଲା, ଠିପି ବନ୍ଦରେ କ'ଣ ପଡ଼ିଛି ତାଲା। ଭାଇ, ତମେ ସିଏ ତାଲା ନା ତୁଣ୍ଡରେ ଧର ନା, ବରଂ ଠିପି ବନ୍ଦରେ ଫୁଲ ଠିଆ ପାଲା। ଦେଖୁନାହାନ୍ତି, ଦୋକାନ ଆଗକୁ ଟିକେ ଦେଖ। ଏଠିକା ଦୋକାନୀ ଭାଇ ଆମର କରୋନା ନିୟମ ମାନୁଛନ୍ତି, ମାନେ ବାଉଁଶ ବାନ୍ଧିକି ସୋସିଆଲ ଡିଷ୍ଟାନ୍ସ ପାଳୁଛନ୍ତି, ହେଲେ ଗଳା ବାଟକୁ ପୁରା ମେଲା କରିଦେଇଛନ୍ତି। ଆଉ ଦେଖୁନାହାନ୍ତି, ସଟଡାଉନରେ ବି ସିଏ ଗଳା ବାଟରେ କେମିତି ବେପାର ଚଲେଇନ୍ତି। ଓହୋ, ସତରେ ଭାଇ, ଇଏ ବି ଠିକ ସେଇ କଥାର ରିପିଟ୍ ହେଲା ଭଳିଆ କଥା, ମାନେ ବାହାରେ ତାଲା, ବାଡ଼ିଆଡ଼େ ପୁରା ଝାମେଲା। ଇଏ ଭାଇ ଆଲୋ, ଆମେ ବାଡ଼ି ପଟ କଥା କହୁ କହୁ ଏଠି ବାଡ଼ି ପଟେ କିଏ କାହାକୁ କ'ଣ ଗୋଟେ ଦେଲାଣି ନା କ'ଣ? ହେ ଭାଇ ଆଲୋ, ଏଠି ବି ଡକଲମ। ଆଉ ଦେଖୁନାହାନ୍ତି, ଇଏ ଭାଇ ଆମର ସଟ୍ କିନା ମାଲ ବଢ଼େଇଲେ, ଫଟ୍ କିନା ମାଲ ପାଇଗଲେ। ସତରେ ଭାଇ, ଏଠି ତ ବାଡ଼ି ପଟେ ଫୁଲ ଝାମେଲା। ଇଏ ଭାଇ ଆଲୋ, ଏଠି ତ ଜବର ମାଲ, ଇଏ ମୁଣ୍ଡରୁ ସେ ମୁଣ୍ଡ ଯାଇ ପୁରା ଗଦା ହେଇଛି। ଆଉ ତାହେଲେ ତାଙ୍କର ମାଲ ଷ୍ଟକ୍ ହେଇଗଲାଣି। ଆଉ ସେ ବାଡ଼ି ପଟରେ ବେପାର କରିବେନି ଆଉ କ'ଣ ଲସ୍ ଖାଇବେ ନା କ'ଣ? ଦେଖୁନା, ଆମକୁ ଦେଖିକି ବିକାଳି ଭାଇନା ଆମର କି ଚନ୍ଦ୍ର ଉଦିଆ ହସଟେ ମାଇଲେଣି। ଓହୋ, ମନ ମୁଗ୍ଧ ହେଇଯାଉଛି ତମ ହସ ଦେଖିକି। ଆଚ୍ଛା ଭାଇ, ଇଏ ପଛପଟେ କାହିଁକି ବିକୁଥିଲ ଟିକେ କହିଦବ କି?
ନା ନା, ସେମିତି ନୁହଁ, ଏଇ ଜଷ୍ଟ ଜଣେ ଏବେ ଆସିଥିଲେ, ସେଥିପାଇଁ। ଜଷ୍ଟ ଜଣେ ଆସିଥିଲେ ଆଉ।
ଭାଇ ଭାଇ, ସାମ୍ବାଦିକ ଭାଇ ବୋଧେ ସେଇ କଥା ପଚାରୁଛନ୍ତି, ହେଲେ ଭାଇ ଆମର କଥାଟାକୁ ପୁରା ଗୁନ୍ଦୁରେଇଲେଣି। ମଲା କି କଥା, କିଏ ସେ ବାଡ଼ି ପଟେ ବେପାର କରୁଛନ୍ତି। ଆଉ କ'ଣ ତମ ବୁମ୍ ଆଗରେ ଖୋଲିକି କହିବା ନା କ'ଣ, ଭାଇ ଆମେ ପଛପଟରେ ମଦ ବିକୁଥିଲୁ ସଟଡାଉନରେ? ହେଲେ ଭାଇ, ତମେ ସିନା କଥାଟାକୁ ଗୁନ୍ଦରେଇ ଦେଲ, ହେଲେ ଆମ କ୍ୟାମେରା ସବୁ ଦେଖିଦେଲା। ଏବେ ଦେଖିବା କଥା ବିଭାଗୀୟ କର୍ତ୍ତୃପକ୍ଷ ୟାକୁ ଦେଖିକି କ'ଣ ଭାବୁଛନ୍ତି। କହି ରଖୁଛୁ ବନ୍ଧୁ, ଏ ଦୃଶ୍ୟ ବି ଆଜ୍ଞା ସେଇ ରାଜନଗର ଅଞ୍ଚଳର। ହଉ, ଏବେ ଆକ୍ସନ ସିନେମା, ଫଲୋ ମି। ମଲା ମୋର, କାଇଁ ବା କୋଉଠି କିଏ? ଆଲୋ, ଆକ୍ସନ କାଇଁ ତୁ? ଏଠି ତ କ'ଣ ଗୋଟେ କାର ଯାଉଛି, ତା ଆଗରେ ଗୋଟେ ବସ୍ ଯାଉଛି ନା କ'ଣ? ଆଉ ଏଥିରେ ଆକ୍ସନ କ'ଣ ରହିଲା? ମୁଁ ଦେଖିଲା ଭଳିଆ ଆମକୁ ଡାକି ଆଣିଲ ଆକ୍ସନ ସିନେମା ଦେଖିବା। ଏଇ ତ ଆଉ କିଏ ଭାଇ, ଝଡ଼ ପୂର୍ବର ନୀରବତା ବୋଲି କିଛି ଅଛି ନା ନାହିଁ? ଏବେ ଦେଖନ୍ତୁ। ସେ ଭାଇ, ଆଲୋ, ଇଏ ଭଉଣୀ କ'ଣ ବସ୍ ଫେଲ୍ ହେଇଯାଇଥିଲେ କିରେ? ଇଏ କ'ଣ 100 ସ୍ପିଡରେ ବସ୍ ଭିତରେ ପଶିଗଲେ, ପୁଣି ସିଧା ଡ୍ରାଇଭର ସିଟ୍ ଆଡ଼କୁ? ନା ମୋ ଭଉଣୀ, ଆପଣ ବସ୍ ଚଢ଼ିବେ ବୋଲି କ'ଣ ଇଏ କାରଟାକୁ ରାସ୍ତା ମଝିରେ ବସ୍ ଆଗରେ ଥୋଇଦେବେ ନା କ'ଣ? ଇଏ କି ମାମଲାତି ଟିକେ ଶୁଣେ। ନାଇଁ ରେ ନାରାୟଣ, ମାମଲାତି ନୁହଁ, ଏଠି ତ ପୁରା ହାତାହାତି। ଆଲୋ, ଇଏ କ'ଣ ବସ୍ ଡ୍ରାଇଭରକୁ ଗାଡ଼ିରୁ ଉତାରିକି ପିଟିଲେଣି? ହଇରେ ନାରାୟଣ, କ'ଣ ହେଲା କିରେ? ମଲା, ଆକ୍ସନ ପୁରା ଷ୍ଟାର୍ଟ ହେଇଗଲାଣି। ହଇଓ ନାରାୟଣ ଭାଇ, ଆରେ କାରଣ କ'ଣ? କାରଣ ହେଉଛି ଏଇଆ ଯେ ବସ୍ ଡ୍ରାଇଭର ଭାଇ କାଳେ ବସ୍କୁ ଉଡ଼ାଜାହାଜ ମଣିଥିଲେ, ତେଣୁ ସେଇ ସ୍ପିଡରେ ଆସିକି ଏ କାରକୁ ଧକ୍କା ମାରିକି ପଳେଇ ଯାଉଥିଲେ। ହେଲେ ଇଏ କାର ଚାଳକ ଭାଇ ଓ ତାଙ୍କ ପତ୍ନୀ ବି ଛାଡ଼ିବା ଲୋକ ନୁହଁ। ସେ ସିଧା ବସ୍କୁ ଫଲୋ କରି କରିକି ଆସିକି ଧଇଲେ ଆଉ ଥୋଇଲେ, ପୁରା ସିନେମା ଷ୍ଟାଇଲ। କିନ୍ତୁ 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 ଗପ ହେଲେ ବି କଥାଟି ସତ। ଦୃଶ୍ୟ ଆମ ଝାରସୁଗୁଡ଼ା ବେହେରାମାଳ ଛକ ପାଖର। ୟାକୁ କହନ୍ତି ଦ୍ରୁତ ଗତି ମହାବିପତ୍ତି, ତେଣୁ ବ୍ରେକ୍ ମାର, ସରି, ବ୍ରେକ୍ ନିଅ। ହସ କଥା, ହସ କଥା ଆଜ୍ଞା ସୋସିଆଲ ମିଡ଼ିଆ ରହିଛି। ରାମବାବୁଙ୍କର ସ୍ତ୍ରୀ ରାମବାବୁଙ୍କୁ ଗେଲି ହେଇକି କହିଲେ, ବୁଝିଲେ ଜାନୁ, ମୁଁ ନା ତମକୁ ଭାରି ଭଲ ପାଏ, ତମ ପାଇଁ ମୁଁ ସାରା ଦୁନିଆ ସାଙ୍ଗରେ ଲଢ଼ିବାକୁ ବି ପଛଘୁଞ୍ଚା ଦେବିନି। ରାମବାବୁ ରାଗି କହିଲେ, ହଁ ସତେ ନା କ'ଣ? ତମେ ତାହେଲେ ମୋତେ ଏତେ ପ୍ରେମ କର, ତାହେଲେ ଦିନ ରାତି କାହିଁକି ମୋ ସାଙ୍ଗରେ କଥା କଥାକେ ଲଢ଼ୁଛ? ପତ୍ନୀ କହିଲେ, କିଏ ଏତିକି ବୁଝିପାରୁନ ନା କ'ଣ? ତମେ ପା ମୋ ସାରା ଦୁନିଆ, ତମକୁ ବାହା ହେଇସାରିବା ପରେ ଆଉ କିଏ ମୋର ଅଛି? ତେଣୁ ତମରି ସାଙ୍ଗରେ ଲଢ଼ୁଛି। ବ୍ରେକ୍ ନଉନ ନା ଏବେ ଲଢ଼ିବି? ଏବେ ଆଜ୍ଞା କଲାକର୍ମର ଫଳ ଭୋଗ କରିବା। କ'ଣ କହିଲେ ଆଜ୍ଞା? କିଏ ଭୋଗ କରିବେ ଭାଇ? କିଛି କୁହନି, ଫଳ ଭୋଗ ହେଲାଣି, ଆଖି ବନ୍ଦ କରିକି ଦେଖନ୍ତୁ। ଆରେ ଇଏ ନାରଣ କି କର୍ମ କଲା କି କ'ଣ ପ୍ରବଳ ଖାଇଲାଣି? ଭଉଣୀ ପୁଣି ରାନ୍ଧି ବାଢ଼ିକି ମୁହଁକୁ ମୁହଁକୁ ଦେଖିକି ଖୁଆଇ ଦଉଛନ୍ତି। କିରେ ନାରଣ, ଇଏ ନାରଣ ଭାଇ ଆମର ଏମିତି କି କର୍ମ କଲେ ଯେ ଖାଲି ଖାଉଛନ୍ତି ଯେ ଖାଉଛନ୍ତି? ଆମକୁ ଟିକେ କହୁନୁ। ବନ୍ଧୁ, ଭାଇ ଆମର କୁଆଡ଼େ କଲେଜ ଝିଅଙ୍କ ପଛରେ ପ୍ରେମ ଫଳ ଖାଇବାକୁ ଗୋଡ଼ଉଥିଲେ, ହେଲେ ଗୋଡ଼ ଖସିଗଲା, ଲୋକଙ୍କ ହାତରେ ନାରଣ ଫସିଗଲା। ହେଇଠି ଭାଇ କାହିଁକି ଏମିତି ହଙ୍କ ହଙ୍କ ହଉଥିଲ କହିଲ? ତୁଚ୍ଛାଟାରେ ଖାଇଲ। ଆଉ ଖାଲି କ'ଣ ସେତିକି କି ଆଉ କ'ଣ ହେଲେଣି ଟିକେ ଦେଖ। ଆଲୋ, ଇଏ କ'ଣ ମୁଣ୍ଡିଆ ମାଇଲେଣି କିରେ? କାହାକୁ? ନା ଆମ ମୁଣ୍ଡିଆ ନୁହଁ ଭାଇ, ଆମର ନାକ ଘଷୁଛନ୍ତି। ଏଇ ଭାଇ କିଏ ଜଣେ କହିଲେଣି, ଭଲିକି ଘଷ, ଜୋରରେ ଘଷ। ଆହା, କି ଅବସ୍ଥା କହିଲ। ହେଇଠି ଭାଇ ନାକେଇଲେ ଏମିତି ନାକ ଘଷିବାକୁ ପଡ଼େ, ଏଇଟା କ'ଣ ଜାଣିନଥିଲ? ସେଠି ତ ଭଉଣୀ ଖୁଏଇ ଦଉଥିଲେ, ଏଠି କିଛି ଭାଇମାନେ ଆମର ଖୁଏଇ ଦଉଛନ୍ତି। ଲାଗୁଛି ଭାଇଙ୍କର ପେଟ ଚିହ୍ନିକି ଏମାନେ ଖାଇବାକୁ ଦଉଛନ୍ତି। କ'ଣ କହିଲେ ଆଜ୍ଞା? ଭାଇଙ୍କର ପରିଚୟ ଜାଣିବେ? ଏଇ ଶୁଣୁନାହାନ୍ତି, କିଏ ଜଣେ ପଚାରିଲାରୁ ଭାଇ ଆମର କହିଲେଣି।
ତୋ ନାଁ କହ।
ପ୍ରମୋଦ ନାରାୟଣ ତ୍ରିପାଠୀ।
ତୋ ବାପା ନାଁ କହ।
ଉଦୟ ନାରାୟଣ ତ୍ରିପାଠୀ।
ଘର କେଇଠି?
ଦେଉଖଣ୍ଡ।
ତମ ସରପଞ୍ଚ କିଏ କହ।
ହାଲୋ ହାଲୋ, ତାଙ୍କ ସରପଞ୍ଚ ସମିତି ସଭ୍ୟରୁ ଆପଣଙ୍କୁ କ'ଣ ମିଳିବ ବା? ଆଉ ଯଦି ପଚାରୁଛନ୍ତି ଆଉ କାହିଁକି ଛାଡ଼ିଲେ? Date of birth, birth place, ସମ୍ପତ୍ତି ବାଡ଼ି କେତେ ଅଛି, କେତେ ଭାଇ କେତେ ଭଉଣୀ, ଦାଦା ଖୁଡ଼ି, ମାମୁଁ ମାଇଁ, ମଉସା ମାଉସୀ, ସମସ୍ତଙ୍କ ନାଁ ପଚାରି ଦଉନ, ଯିବ ଏକାଥରେ କାମ ତୁଟିଯିବ। ନାଇଁ ନାଇଁ ଆଜ୍ଞା, ସେତିକିରେ କ'ଣ ସଇଲାଣି କି? ଆଉ କ'ଣ କୁହାହେଲାଣି ଟିକେ ଶୁଣ।
କହ, ମୁଁ 6 ମାସ ରେମୁଣା ଆସିବିନି।
6 ମାସରେ ମୁଁ ଆସିବିନି।
ଏଇଠି ଭାଇ 6 ମାସ କ'ଣ ମ, ଆମକୁ ତ ଲାଗୁଛି 6 ଜନ୍ମ ଯାଏ ସିଏ ରେମୁଣା ଆସିବେନି।
ସତରେ ନାରାୟଣ, ମନ୍ଦିରରେ ଠାକୁରଙ୍କ ପାଖରେ ଫୁଲ ନଡ଼ିଆ ବେଲପତ୍ର ଧରେଇକି ନନାମାନେ ସଂକଳ୍ପ କଲା ଭଳିଆ ଇଏ ତାଙ୍କୁ କୁହେଇଲେଣି।
ମୁଁ କହିବୁ, ମୁଁ ପ୍ରମୋଦ ନାରାୟଣ ତ୍ରିପାଠୀ।
ମୁଁ ପ୍ରମୋଦ ନାରାୟଣ ତ୍ରିପାଠୀ।
ସମସ୍ତ ଲୋକଙ୍କ, ସବୁ ଭଦ୍ରଲୋକଙ୍କ ସାମ୍ନାରେ
ଇଲୋ ହେଇ ଶୁଣ ବା, ପୁଣି କୁହଉଛନ୍ତି ନା ସମସ୍ତ ଭଦ୍ର ଲୋକଙ୍କ ଆଗରେ।
ଅନୁରୋଧ କରୁଛି
ହଁ ସାରେ, ଆପଣମାନେ ହିଁ ପ୍ରକୃତ ଭଦ୍ର ଲୋକ। ନହେଲେ କହୁନାହାନ୍ତି, ତାଙ୍କୁ ଥାନାକୁ ନ ନେଇକି କ'ଣ ଏମିତି ଆଣ୍ଠେଇକି ବାଡ଼ିଆ ବାଡ଼ି କରିଥାନ୍ତେ କି? ହେଇ ଅନା ବା, କିଏ ଜଣେ ଭାଇ ପୁଣି କହିଲେଣି ନା, ତମେ ଧରିଛ, ତମକୁ ଧନ୍ୟବାଦ, ଯାହା ପନିଶମେଣ୍ଟ ଦବ ମୁଁ ହେଲ୍ପ କରିବି।
ତମେ ତାକୁ ଧରିଛ, ଭେରି ଗୁଡ ହେଲା। ତମେ ତାକୁ ଯାହା ପନିଶମେଣ୍ଟ ଦେବ ମୁଁ ହେଲ୍ପ କରିବି।
ସତରେ ୟାଙ୍କୁ ହିଁ କହନ୍ତି ସାହାଯ୍ୟକାରୀ ଭଦ୍ରଲୋକ। ଏଇଠି ଭଦ୍ରଲୋକ ସାରେ ମାନେ ସିଏ ତ କ'ଣ କଲେ ନ କଲେ ସେଇଟା ତ ଆମେ ଦେଖିନୁ। ଯଦି ସିଏ ସେମିତି କିଛି କରିଛନ୍ତି, ତାହେଲେ ସେଇଟା ତ ସମ୍ପୂର୍ଣ୍ଣ ଭୁଲ। ହେଲେ ଆପଣମାନେ ଯାହା କଲେ ସେଇଟା କ'ଣ ଠିକ?
କୌଣସି ଝିଅ ବୋଉକୁ ଅନେଇମିନି।
କୌଣସି ଝିଅ ବୋଉକୁ ଅନେଇମିନି।
ଏଭଳିଆ କୁକର୍ମ କରିମିନି।
ଏଭଳିଆ କୁକର୍ମ କେବେ ବି କରିବିନି।
ଆରେ ନାରାୟଣ, ଇଏ ନ୍ୟୁଜ୍ ଫ୍ୟୁଜ୍ରେ କିଛି ମନୋରଞ୍ଜନ ଫନୋରଞ୍ଜନ ଯୋଜନା ଅଛି କି ରେ? ମଲା, ଅଛି ମାନେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। କ'ଣ କହିଲେ? କୋଉଠି ଆଜ୍ଞା? ଟୀକାକରଣ କେନ୍ଦ୍ରରେ। ଦେଖୁନାହାନ୍ତି। ହ୍ୟାଲୋ, ଇଏ ନାଚୁଛନ୍ତି ନା କାନ୍ଦୁଛନ୍ତି ବା? ଇଲୋ ବୋଉ, ଇଏ କ'ଣ ଏମିତି ରଡି ଚିତ୍କାର ପକେଇଲେଣି? ଆଲୋ ହେ, ଭିଲିଆନ ଚାଲି ଆଇଲା କି? ନାଇଁ ନାଇଁ ଆଜ୍ଞା, ଆପଣ ଭୁଲ ବୁଝୁଛନ୍ତି। ଇଏ ଫୋଡ଼ା ହବାକୁ ଆଇଛନ୍ତି, ମାନେ କୋଭିଡ ଭ୍ୟାକ୍ସିନ ନେବାକୁ। ହେଲେ ଛୁଞ୍ଚିକୁ ୟାଙ୍କର ଏତେ ଡର, ଏତେ ଡର ଯେ ସିଆଡ଼େ ଛୁଞ୍ଚି ଖୋଲା ନ ହଉଣୁ ଇଏ ତ ଫୁଲ ପୁଚି ଖେଳିଲେ। ନାଇଁ ନାଇଁ ଭଉଣୀ, ତମେ ଆଖି ବନ୍ଦ କର, ଆମେ ଆସ୍ତେ କିନା ଛୁଞ୍ଚିଟାକୁ ଖାଲି ଛୁଇଁ ଦଉଛୁ, ମୁଟରୁ ଫୋଡ଼ିବୁନି ରାଣ। ହେଇ, ଆମ କଥା ଶୁଣିକି କିଏ ଭଉଣୀ ବୋଧେ ତାଙ୍କ ଆଖିରେ ହାତ ଦେଇକି ମୁହଁଟାକୁ ସିଆଡ଼କୁ ବୁଲେଇ ଦେଲେଣି। ହଇରେ ନାରାୟଣ, ଏଇ ଆରେ ମୁହଁଟାକୁ ଚାହିଁଛୁ କ'ଣ ବା? ଦେ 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 ଦେ, ଏଇ ଟାଇମରେ ଫୋଡ଼ି ଦେ। ଓହୋ, ଗୋଟା ଟେନସନ୍ ଗଲା ହୋ। ମଣିଷ ସିଜରିଆନ ଅପରେସନ କରିବାକୁ ଏତିକି ମେହନତ କରିନଥିବ ହୋ, ୟାଙ୍କୁ ଇଞ୍ଜେକ୍ସନ ଗୋଟେ ଫୋଡ଼ିବାକୁ ଯେତିକି କଷ୍ଟ ହେଲାଣି। ଦେଖୁନାହାନ୍ତି, ସଇଲା ପରେ ବି କାନ୍ଦ ତାଙ୍କର କ'ଣ ସରୁଛି କି? କଥାଟାକୁ ତୁ ଟିକେ ଭଲିକି ବୁଝିବୁ ନା ଆଉ। ଭଉଣୀ ହେଲେ ଆମର ଝିଅ ପିଲା, ଟିକେ ସଫ୍ଟ ହାର୍ଟ, ତେଣୁ ଡରୁଥିଲା। ଆଉ ତମେ ଆମ ଡେସିଂ ସ୍ମାସିଂ ପୁଅ ପିଲାଙ୍କୁ ଭ୍ୟାକ୍ସିନ ଦେଇକି ତ ଦେଖ, ଛୁଞ୍ଚି କ'ଣ ମ ଆଜ୍ଞା, ଡାମ୍ଫଣ ପଶିଲେ ବି ନୋ ଟେନସନ୍। କ'ଣ କହିଲେ ଆଜ୍ଞା? ପ୍ରମାଣ ଚାହୁଁଛନ୍ତି? ଆ ନିଅନ୍ତୁ ପ୍ରମାଣ। ହେ ପ୍ରଭୁ ଜଗନ୍ନାଥ, ହାଲୋ, ଇଏ କ'ଣ ଏମିତି ହେଲେଣି? ଦେଖୁନ, ରଡି ଛାଡ଼ିକି ପୁରା ଚେୟାର ଉପରେ ଗଡ଼ିଗଲେଣି। ହାଲୋ, ୟାଙ୍କୁ ହେଲା କ'ଣ ଆଜ୍ଞା? ଏଠି ବି ସମାନ ଅବସ୍ଥା, ମାନେ ଇଏ ବି ସେଇ ଛୁଞ୍ଚିକୁ ଦେଖିକି ଛାନିଆ।
ଆମେ ତ ପାର୍ଟି ରଡ ଟୋକା, ଦିଲଟା ଖାଲି ଝିଙ୍କିରି ଝିଙ୍କା।
ଛାନିଆ କ'ଣ, ପୁରା ତ ଛାଟି ପିଟି। ସିଆଡ଼େ ଭ୍ୟାକ୍ସିନ ଦବା ବାଲା ସିରିଜ ରେଡି କରୁ କରୁ ଇଏ ଏମିତି ରଡି ଛାଡ଼ିଲେ ତମେ କେମିତି ଦବ ଦିଅ? କ'ଣ ଦବ ୟାଙ୍କୁ ଇଞ୍ଜେକ୍ସନ କୁହ? ଦେଖୁନ କ'ଣ ହଉଛନ୍ତି ସିଏ। ସେଇଠି ଭାଇ, ସଇଲା ସଇଲା ସଇଲା, ଟିକେ କାଠେଇ ଯାଅ, ଟିକେ କାଠେଇ ଗଲ, ଟିକେ କାଠେଇ ଯାମ। ଓହୋ ପ୍ରଭୁ, ସଇଲା ରେ ନାରାୟଣ। ଆମେ ତ ଭାବୁଛୁ ଆଜ୍ଞା, ଏଇଭଳିଆ ଆଉ କିଛି ଲୋକ ଭ୍ୟାକ୍ସିନ ନେବାକୁ ଆସିଗଲେ ସରକାରଙ୍କୁ ଆଜ୍ଞା 4 ବର୍ଷ ଲାଗିଯିବ ସମସ୍ତଙ୍କୁ ଭ୍ୟାକ୍ସିନ ଖୁଆଉ ଖୁଆଉ। ନାଇଁ ନାଇଁ ବନ୍ଧୁ, ଏ ଦୃଶ୍ୟ ଦେଖେଇକି କାହାକୁ ପରିହାସ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଆମ ଭିତରୁ କିଛି ଲୋକ ଟିକେ ସେନ୍ସିଟିଭ୍ ଅଛନ୍ତି, ତେଣୁ ଡରି ଯାଉଛନ୍ତି। ଆମେ ଏଇଠି ସେ ଡାକ୍ତର ଆଉ ନର୍ସମାନଙ୍କୁ ଧନ୍ୟବାଦ ଦେଉଛୁ, ଯେଉଁମାନେ ଏତେ ଝିଞ୍ଝଟ ପରେ ବି ସେମାନଙ୍କୁ ଇଞ୍ଜେକ୍ସନ ଦେଇକି ନିଜ କର୍ତ୍ତବ୍ୟ କରୁଛନ୍ତି। ହଁ, ଆଉ ଗୋଟେ କଥା ବି କହିବୁ ଆଜ୍ଞା, ନିଜ ଭିତରେ ସବୁବେଳେ ସାହସ ସୃଷ୍ଟି କରନ୍ତୁ, ଯାହା ସ୍ୱାସ୍ଥ୍ୟ ପକ୍ଷେ ନିହାତି ଆବଶ୍ୟକ। ହସ କଥା, ହସ କଥାଟି ହ୍ୱାଟ୍ସଆପ୍ରୁ ଆସିଛି। ନଟବାବୁଙ୍କ ପୁଅ ଚଗଲା ଏକଦମ ଅଳସୁଆ, ବସିବା ଜାଗାରୁ ଉଠେ ନା। ତାର ଏଇ ଗୁଣ ଦେଖିକି ନଟବାବୁ ଭାରି ଚିଡ଼ିକି ଥାଆନ୍ତି। ଦିନେ ନଟବାବୁ ଅଫିସ ବାହାରିଛନ୍ତି, ଚଗଲା ଡାକିଲା, ବାପା ବାପା ବାପା, ମ ଟିକେ ପାଣି ଗ୍ଲାସଟେ ଦେଲ, ଭାରି ଶୋଷ ହେଲାଣି। ନଟବାବୁ କହିଲେ, ମୋର ଟାଇମ୍ ନାହିଁ, ନିଜେ ଆଣି ପାଣି ପିଇଦେ। ଚଗଲା କହିଲା, ପ୍ଲିଜ୍ ବାପା, ପ୍ଲିଜ୍ ବାପା, ଦିଅ ନା, ଦିଅ ନା। ନଟବାବୁ ରାଗି କହିଲେ, ଆଉ ଥରେ ମୋତେ ଯଦି ତୁ ପାଣି ମାଗିଛୁ, ତୋ ଗାଲରେ ଢୋ କିନା ଚାପୁଡ଼େଟେ ଦେବି, ପୁରା ସାବାଡ଼ ହବୁ। ଏକଥା ଶୁଣିକି ଚଗଲା କହିଲା, ଆ ତାହେଲେ ତ ବଢ଼ିଆ ହେଲା, ମାନେ ମୋ ଗାଲରେ ଚାପୁଡ଼ା ମାରିବାକୁ ତ ମୋ ପାଖକୁ ଆସିବେ ନା? ନା ନା, ସେଇଠି ଥାଇକି ମାରିବେ କି? ମୋ ପାଖକୁ ତ ଆସିବେ। ଆଉ ତେଣୁ ମୋ ପାଖକୁ ଯଦି ଆସିବେ, ପାଣି ଗ୍ଲାସଟା ସାଙ୍ଗରେ ଧରିକି ଆସିଥାନ୍ତୁ। ବାପା ପୁରା ଟେନସନ୍ ହେଇକି ନିଜ ଗାଲକୁ ଦି ଚାପୁଡ଼ା ମାରି କହିଲେ, ଠିକ୍ ମୋ ଜୀବନ ଏଭଳିଆ ପୁଅ ଜନ୍ମ କରିକି। ମୁଁ ଯାଉଛି ଅଫିସ। Break news. Narayan, Narayan, ଆରେ ଡିଏସ୍ଏଲ୍ଟା ନେଇକି ଆ। ଆରେ ଆସୁନୁ ବେଗି। କ'ଣ କହିଲୁ? କ'ଣ ହବ ଡିଏସ୍ଏଲ୍? ତୋ ମୁହଁରେ ନିଆଁ ହବ କିରେ, ବାଣ ଫୁଟେଇବା।
କ'ଣ କହିଲୁ? ଇଏ ଅଦିନରେ କି ବାଣ? ଏବେ ତ ଦୀପାବଳି ନାହିଁ। ଆରେ ତୁ ଏତେ କଥା ପଚାରନି, ଏଇ ଦେଖେ, ତୁ ଦିଆସିଲି ଆଣିଲୁନି? ଏଠି କିଏ ଜଣେ ଭାଇ ଆମର ବାଣ ଲଗେଇଲେଣି। ଇଲୋ ହେ ଇଲୋ, ବକ୍ସ ବାଣ ହେଇଛି। ଆଉ ୟାକୁ ସିନା ରାତିରେ ମାରିଥାନ୍ତେ। ହେଇଲୋ, ଏଠି କ'ଣ ଲଙ୍କା ବାଣ ବି ନାଗିଲାଣି। କିରେ ନାରାୟଣ, ଆଜି କ'ଣ କିରେ? ଏମାନେ କ'ଣ ଭଳିକି ଭଳି ବାଣ ଆଣିଛନ୍ତି? ରହିଲୁ, ମୋ ବୋଉକୁ ଫୋନ କରେ। ହଁ, ହ୍ୟାଲୋ ବୋଉ, କ'ଣ କରୁଥିଲୁ? ହ୍ୟାଲୋ, କହିଲୁ ଆଜି କ'ଣ ପୂଜା ଫୂଜା ଅଛି କି ନା ମହୋତ୍ସବ ଫହୋତ୍ସବ ଅଛି କି? ଏଠି କ'ଣ ବାଣ ଫୁଟୁଛି? କ'ଣ କହିଲୁ? କଲେକ୍ଟର ବଦଳି ଖୁସିରେ? କ'ଣ କଲୁ ଲୋ ବୋଉ? ନହେଲେ ତୁ ମୋର କାଟ। ଆରେ ହଁ ତ, ବାଣ ଫୁଟା ତ ଠିକ ସେଇ କଲେକ୍ଟରଙ୍କ ଅଫିସ ଆଗରେ ହଉଛି। ହଁ ଆଜ୍ଞା, ଇଏ ଦୃଶ୍ୟ ହେଉଛି ମାଲକାନଗିରିର। ଏଠାକାର କଲେକ୍ଟର ସାରଙ୍କ ନାଁରେ ଟେଣ୍ଡର ଫିକ୍ସିଂ ଅଭିଯୋଗ କଂଗ୍ରେସ ଆଣିଥିଲା। ସରକାର ତାଙ୍କୁ ହାଲି ହାଲି ସେଇଠୁ ଅନ୍ୟତ୍ର ବଦଳି କରିବା ପରେ କଂଗ୍ରେସ ପୁରା ଖୁସିରେ ଗଦଗଦ। ଓହ, ଖୁସି ମାନେ ଦେଖୁନ, ମିଠା ବଣ୍ଟା ହେଲାଣି, ରାସ୍ତାରେ ଯାଉଥିବା ଲୋକଙ୍କୁ ଅଟକେଇକି ମୁହଁ ମିଠା କରାହେଲାଣି। ଇଲୋ ହେଇ ଦେଖବା, ମିଠା ଦଉଥିବା ଭାଇ ସେ ମଉସାଙ୍କ ପାଟି ଭିତରେ ମିଠାଟାକୁ ପୂରେଇ ଦେଇକି କଲେକ୍ଟରଙ୍କୁ ଗାଳି କରି ଚାଲିଛନ୍ତି, ହେଲେ ମିଠାଟାକୁ ଛାଡୁନାହାନ୍ତି। ଯେ ମଉସା ଆମର ସେମିତି ଆଁ କରିକି ଅନେଇଛନ୍ତି। କି ବେଦନା ମଉସାଙ୍କର, ନା ସେ କାଢି ପାରୁଛନ୍ତି ନା ପାଟି ଭିତରକୁ ପୁରା ନେଇ ପାରୁଛନ୍ତି। ହେଇଟି ମଉସା, ଆ କାମୁଡ଼ି ଦଉନ। କହିଲେ ନାରାୟଣ, ଆମ କାମୁଡ଼ି ଦେବା କଥା ଶୁଣିକି ଛାଡ଼ିଦେଲି କି ଭାଇ? ଏ ଦେଖୁନ, ମଉସା ଏଥର ମିଠାର ମଜା ନେଲେ। ଆଉ ସତରେ ଆଜ୍ଞା, ଆମ କଂଗ୍ରେସ କର୍ମୀକୁ ନାରା ଦେବାକୁ ଡାକି ନେଇଯିବ। ମିଠା ଦେବେ ଯେ ନାରା ଦେଇ ଦେଇକି ମିଠା ଦେବେ। ଇଲୋ ହେଇ, ଏଠି ଦେଖବା, ଇଏ ଭାଇ ସେ ଭାଇଙ୍କୁ ଖୁଆଇ ଦଉଛନ୍ତି। ଆଲୋ ଆଲୋ, ଖାଉଥିବା ଭାଇ କ'ଣ ଷ୍ଟାଚୁ ହେଇଗଲେଣି? ମଲା, ଫଟୋ ଉଠୁଛି ବା, ଷ୍ଟାଚୁ ନହେଲେ ବ୍ଲୋଏର ହେଇଯିବନି।
ନାନୀକୁ ଦିଅ, ନାନୀକୁ ଦିଅ।
ହଁ, ଏଥର ନାନୀକୁ ଦିଅ। କୋଉ ନାନୀ? କ'ଣ ମ, ଇଏ ନାନୀ ପା। ଇଲୋ ହେଇ, ଇଏ କ'ଣ ଏତେ ଖୁସି? ମଲା, ମିଠା ବାଣ୍ଟୁଥିଲେ ପା, ଖୁସି ହେବେନି? ହଁ ମ, କ୍ଷମତାକୁ ଆସିକି ମିଠା ବାଣ୍ଟିବା ଖୁସି ତ ପାଇପାରୁନାହାନ୍ତି, କଲେକ୍ଟର ବଦଳିରେ ମିଠା ବାଣ୍ଟିକି ଖୁସି ହେବା କଥା। ସଂସ୍ଥା ଚାଲୁ। ନାଇଁ ନାଇଁ ଆଜ୍ଞା, ଇଏ ଭାଇ କ'ଣ କହିଲେଣି ଟିକେ ଶୁଣିଲେ।
ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଶିକ୍ଷା ହେଇଛି। ସେ ଏ କମ୍ ବୟସରେ ଆଉ ଏ କାମ କରନ୍ତୁ ନାହିଁ, ଏଥିରୁ କ୍ଷାନ୍ତ ରୁହନ୍ତୁ। ତାକୁ ଆମ ଆଶୀର୍ବାଦ ଅଛି ସେଇ ଜାଗାରେ।
ଆମ ସାରେ, କଂଗ୍ରେସ ଦଳଠୁ ଯିଏ ଆଶୀର୍ବାଦ ପାଇବ ତା କ୍ୟାରିୟର ଆଉ ରହିବଟି? ନାଇଁ ନାଇଁ ବନ୍ଧୁ, ଆମେ କିନ୍ତୁ ବର୍ତ୍ତମାନ ଆପଣମାନଙ୍କ ଆଶୀର୍ବାଦ ଚାହୁଁଛୁ। ମାନେ ଆଜିର ଏପିସୋଡ଼କୁ ଏଇଠି ସାରୁଛୁ ଆଜ୍ଞା। ଆମ ଏପିସୋଡ଼ଟି କେମିତି ଲାଗିଲା ଛୋଟିଆ ଚିଠି କ'ଣ ଲେଖିକି ଜଣାଇବେ। ଚିଠି ଲେଖିବା ପାଇଁ ଆମ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News.